ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମହାକାଲ। ଆଉ ଆଜି ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା, ଯେଉଁଥିରେ କି ମହାପ୍ରଭୁଙ୍କର ରଥର କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଠାରୁ ତାଙ୍କ କାଠକୁ କାଟିକି ଆଣିକି ରଖାଯାଇଥାଏ ଆଉ ଆଜି ତାର ନିର୍ମାଣର ଶୁଭାରମ୍ଭ କରାଯାଇଥାଏ। ତେଣୁ ଆଜି ବହୁତ ବଡ଼ ଗୋଟେ ଦିନ। ସେଇ ଖୁସିରେ ମୁଁ ଆଜି ମର୍ଣ୍ଣିଂରେ ଗୋଟେ ବ୍ଲଗ୍ଟା ବନେଇବା ପାଇଁ ଇଚ୍ଛା କଲି। ଆଉ ଆପଣମାନେ ଯେହେତୁ କାଲି ଥମ୍ବନେଲ୍ରୁ ଜାଣିଥିବେ ଗୋଟେ କ'ଣ ଖୁସି ଖବର ଆସିବାର ଅଛି, ତ ଯେହେତୁ ସେଇଥିପାଇଁ କିଛି ଡିଷ୍ଟର୍ବାନ୍ସ ପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ଆଗକୁ ବନେଇ ପାରିନି। ଆଉ ଆଜି ଜଣେଇବାକୁ ଚାହୁଁଛି, ଯେହେତୁ ଯେତିକି ବି ସବସ୍କ୍ରାଇବର ମୋର ଅଛନ୍ତି, ଯେତିକି ବି ସବସ୍କ୍ରାଇବ୍ କରିଛନ୍ତି, ଯେହେତୁ ସେମାନେ କିଛି ଏକ୍ସପେକ୍ଟ କରୁଥିବେ ମୋ ପାଖରୁ ଭିଡ଼ିଓ, ତ ଭିଡ଼ିଓ ଆସୁନି, ତ ମୁଁ ଟିକେ ବିଜି ଆଉ ଏମିତି ସିଚୁଏସନ୍ ପାଇଁ ଟିକେ ଭିଡ଼ିଓ ପାଖରୁ ଦୂରେଇ ଯାଇଥିଲି। ତ ସବୁଦିନ ଡେଲି ବ୍ଲଗ୍ ହେଇପାରୁ ନ ହେଇପାରୁ, ବାକି ଆପଣମାନଙ୍କୁ ତ କିଛି ନା କିଛି ତ ନ୍ୟୁଜ୍ ତ ଦେବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଆଜି ଓପନ୍ କଲି, ଫାର୍ଷ୍ଟ ଭିଡ଼ିଓଟା କରୁଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବେ ତ ଆପଣ ଜାଣିପାରିବେ ଗୁଡ଼୍ ନ୍ୟୁଜ୍ଟା କ'ଣ, କେବେ କ'ଣ, କିସ ସବୁ ତ କିଛି ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଆପଣମାନେ ସବୁ କିଛି ଜାଣିପାରିବେ, ନହେଲେ ଏମିତି ତ କିଛି ବି ଜାଣିପାରିବେନି। ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓଟି କଲି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ସକାଳୁ ଉଠିକି ଖିଆପିଆ ସାରିକି ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଭିଡ଼ିଓଟା ଅନ୍ କଲି। ରୋଷେଇବାସ ହେବ। ଆଉ ଏବେ ତ 11, 11:30 ବାଜିଛି, ବେଶୀ ହେଇନି। ତ ଯେହେତୁ ଆପଣମାନଙ୍କୁ ମୋର ଯେଉଁ ଗୁଡ଼୍ ନ୍ୟୁଜ୍ ବାଲା କଥାଟା ଥିଲା, ଆପଣମାନେ ଜାଣିପାରୁଥିବେ, ଯେହେତୁ ଆମର ଆଗାମୀ ଆଜିଠୁ ଆଉ 2 ମାସ ପରେ ଆମର ନ୍ୟୁ ବେବି ଆସିବାର ଅଛି। ତ ଏଇଟା ହେଉଛି ସବୁଠୁ ବଡ଼ ବିଗ୍ ଗୁଡ୍ ନ୍ୟୁଜ୍। ମୁଁ ବହୁତ ଏକ୍ସାଇଟେଡ଼ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ତ ସେଇଥିପାଇଁ ମୁଁ ଭିଡ଼ିଓଠୁ ବହୁତ ଦୂରେଇ ଯାଇଥିଲି। ଆଉ ଏବେ ତ କେଉଁଠି ବି ଲଙ୍ଗ୍ ଯିବା ଆସିବା ସେସବୁ କିଛି ବି ନାହିଁ, ଯିବାର ନାହିଁ। ଆଉ ମୋର ବି କିଛି ମୁଡ଼୍ ନାହିଁ। ମୁଁ ବହୁତ ଘୁରା ବୁଲା କରିଦେଇଛି, ଯେହେତୁ ମୋର କିଛି ଇଚ୍ଛା ବି ହେଉନି କେଉଁଠି ଯିବା ପାଇଁ, ଇଏ କରିବା ପାଇଁ। ମୁଁ ଘର ସେଫଲି ଅଛି ବହୁତ ଭଲସେ, ଆଉ ମୋର ଯିବାର ବି କୁଆଡ଼େ ବି ଇଚ୍ଛା ନାହିଁ, ତେଣୁ ମୁଁ ଯାଉନି, ତେଣୁ ଘରେ ରହୁଛି। ଆଉ ଆଜି ଯେହେତୁ ଅକ୍ଷୟ ତୃତୀୟା ଆଉ ମୋ ବେବି ଆସିବାର ଡେଟ୍ ବି ରଥରେ ହିଁ ଅଛି, ତେଣୁ ମୁଁ ବହୁତ ଖୁସି ଅଛି ମହାପ୍ରଭୁଙ୍କ ଆଶୀର୍ବାଦରୁ। ଯାହା ହଉ, ତାଙ୍କର ଯେଉଁଥିରେ ମାଉସୀ ଘରକୁ ଆସିବାର ଦିନ ଆମର ବେବି ଆସିବାର ଅଛି, ତ ମୁଁ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ ଅଲ୍ ଗଡ଼୍ ସମସ୍ତଙ୍କୁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏତିକି ସପୋର୍ଟ କରିଥିବାରୁ, ମୋ ଭିଡ଼ିଓକୁ ଲାଇକ୍ କରିଥିବାରୁ ଆଉ ସେୟାର କରିଥିବାରୁ, ସବସ୍କ୍ରାଇବର କରିଥିବାରୁ। ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ କଥାଟି ସେୟାର କରିଦେବା ପାଇଁ। ତେଣୁ ଆଜି ଅକ୍ଷୟ ତୃତୀୟାରେ ଓପନିଂ କରିକି ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ଟା ଦେଇଦେଲି। ଆପଣମାନେ କଣ୍ଟିନ୍ୟୁ ରହିବେ, କାହିଁକି ନା ଆମର ୟା ପରେ ବହୁତ କିଛି ଅକେସନ୍ ଅଛି। ଯେହେତୁ ଗୁଡ଼୍ ନ୍ୟୁଜ୍ଟା ଜାଣିଲେ, ୟା ପରେ ବେବି ସାୱାର ଅଛି, ତାପରେ ତ ବେବିର ବର୍ଥ ଅଛି, ତାପରେ ବେବିର ଯେଉଁ ଏକୋଇଶିଆ ଅଛି, ତାପରେ ବେବିର ଅନ୍ନପ୍ରାଶନ ଅଛି। ତ ଗୋଟେ ଗୋଟେ ପାର୍ଟ ପାର୍ଟ ଆପଣ ଦେଖିବେ। ଡେଲି ବ୍ଲଗ୍ ହେଇନପାରେ, ବଟ୍ ଆପଣ ତ ଜାଣି ହିଁ ପାରିବେ ନା କ'ଣ କେମିତି ହେଉଛି ନ ହେଉଛି। ତେଣୁ ଆପଣମାନେ ନିଶ୍ଚିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏମିତି କିଛି କଥା ଥିଲା। ଆଉ ଆପଣମାନେ ତ ଜାଣିନେଲେ ଗୁଡ଼୍ ନ୍ୟୁଜ୍ କଥା। ତାପରେ ଏବେ ଆମର ରୋଷେଇବାସ ଷ୍ଟାର୍ଟ ହେବ, ରୋଷେଇ ଫୋଷେଇ ଚାଲିବ। ଆପଣମାନଙ୍କୁ ଫାଇନାଲି ମୁଁ ଗୁଡ଼୍ ନ୍ୟୁଜ୍ଟା ଦେଇଦେଲି। ଆଉ ହଁ, ୟା ଭିତରେ ବି କିଛି ତ ଆମର ଫଟୋସୁଟ୍, ମ୍ୟାଟର୍ନିଟି ଫଟୋସୁଟ୍ ଯେଉଁଟା, ସେଇଟା ଆମେ ସୁଟ୍ କରିସାରିଛୁ। ତାର କିଛି ଭିଡ଼ିଓ ଅଛି, ମୁଁ ଦେଇଦେବି ଏଇଥିରେ, ଦେଖିନେବେ ଆପଣମାନେ। ତାପରେ ରହିଲା ଆଉ ବେବି ସାୱାର, ସେଇଟା ତ ଅଛି, ଆଉ 10-15 ଦିନ ଲେଟ୍ ଅଛି। ସେଇଟା ଆସିଲେ ଆପଣମାନେ ନିଶ୍ଚିତ ବ୍ଲଗ୍ ପାଇଯିବେ। ତା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ସେପଟେ କେତେ ଗରମ ହେଉଛି ପ୍ଲିଜ୍ ଜଣେଇବେ। ଏପଟେ ତ ବହୁତ ଗରମ, ଆଉ ଛାତ ଉପରେ ତ ଏତେ ଗରମ, କୁଲର ଫ୍ୟାନ୍ କିଛି ବି କାମ ଦେଉନି। ବହୁତ ଗରମ, ବହୁତ ହି ବୋରିଂ ଲାଗୁଛି, ଡେ ଟୁ ଡେ ପୁରା ବୋରିଂ ଲାଗୁଛି। ସେଇଥିପାଇଁ ମୁଁ କହିଲି କି କିଛି ବ୍ଲଗ୍ ବନେଇକି ଆପଣମାନଙ୍କୁ ସେୟାର କରିଦେବା। ଯେହେତୁ ଏବେ ତ ମୁଁ ଠିକ୍ଠାକ୍ ହେଇଗଲିଣି, ଆଗରୁ ତ ବହୁତ ଟେନସନ୍ ହେଇଥିଲି, ବହୁତ ବି ମୁଡ୍ ସୁଇଙ୍ଗ ହେଉଥିଲା, ମାନେ ପୁରା ରାଗି ରାଗିକି ଚିଡ଼ଚିଡ଼ା ସେ ଲାଗୁଥିଲା। ଏବେ ଠିକ୍ଠାକ୍ ହେଇଗଲିଣି, ତ ସେଇଥିପାଇଁ ସେୟାର କରିଦେଲି।
ଆଉ ଏପଟେ ଦିନେ 2 ଦିନ ହବ ବର୍ଷା ହେଉଛି, ତ ଭଗବାନ, thank ଗଡ୍, ବଞ୍ଚି ଯାଉଛି ମଣିଷ, ନହେଲେ ତ ପୁରା ନିଆଁ ତାତିକି ଥିଲା ହେଲା, ବଞ୍ଚିବାର ତ ଅବସ୍ଥା ହିଁ ଖରାପ ହେଇଯାଉଥିଲା ମଣିଷର। ସେଇଥିପାଇଁ ଆଜି ମୁଁ ବ୍ଲଗ୍ଟି କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ମୋତେ ନିଶ୍ଚିତ ଜଣେଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆଗକୁ ଆଗକୁ ଯେଉଁ ବ୍ଲଗ୍ ଗୁଡ଼ା ଆସିବ ସେଇଟା ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଆପଣମାନେ ତ ଜାଣିଥିବେ, ଡେଲି ବ୍ଲଗ୍ ମୁଁ ବନଉନି, ତେଣୁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ାକ ଆସିବ, ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଏନ୍ଜୟ କରିପାରିବେ। ତ ରହୁଛି, love you all, bye, take care, ଜୟ ଜଗନ୍ନାଥ, ଜୟ ମହାକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Bye bye.
धरती से लेके अंबर, नदिया हो या समंदर, धरती से लेके अंबर, नदिया हो या समंदर, बादल भी सुर में कितना गा रहे हैं। खुशियां ही खुशियां देखो चारों ओर फैली, क्योंकि मेरे घर नए मेहमान आ रहे हैं। खुशियां ही खुशियां देखो चारों ओर फैली, क्योंकि मेरे घर नए मेहमान आ रहे हैं। इंतजार था जिसका, आई वो घड़ी है, खुशियों से भी देखो मेरी गोद हाँ भरी है। टहनी पे फूल भी हाँ सारे हंस रहे हैं, आंगन में मेरी देखो रंग बिखरे हैं। चांद वांद छोड़ के आए आज दौड़ के, माथे को मेरी तारे खुद सजा रहे हैं। चांद वांद छोड़ के आए आज दौड़ के, माथे को मेरी तारे खुद सजा रहे हैं। खुशियां ही खुशियां देखो चारों ओर फैली, क्योंकि मेरे घर नए मेहमान।